ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ଡେଙ୍ଗୁ, ଭାଙ୍ଗିଲା 4 ବର୍ଷର ରେକର୍ଡ। ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ସୋମବାର ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ ରାଜଧାନୀରେ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏବେ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 300ରୁ ବୃଦ୍ଧି ପାଇଛି। ଗତ ଏକ ସପ୍ତାହ ମଧ୍ୟରେ 51ଟି ନୂଆ ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଥିବା 295ଟି ମାମଲା ମଧ୍ୟରୁ 75ଟି ଅଗଷ୍ଟରେ ପଞ୍ଜୀକୃତ ହୋଇଛି। 2017 ପରେ ଏହା ଜାନୁଆରୀ 1ରୁ ସେପ୍ଟେମ୍ବର 9 ମଧ୍ୟରେ ଚିହ୍ନଟ ହୋଇଥିବା ସର୍ବାଧିକ ମାମଲା ଅଟେ। ସେତେବେଳେ ଏହି ମାମଲା 1117 ରହିଥିଲା। ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଦିଲ୍ଲୀରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। ତେବେ 2018ରେ ଦିଲ୍ଲୀରେ 137 ମାମଲା, 2019ରେ 122, 2020ରେ 96 ଓ 2021ରେ 124 ମାମଲା ଚିହ୍ନଟ ହୋଇଥିଲା। 2015ରେ ମାମଲା 10,000 ଅତିକ୍ରମ କରିଥିଲା। ଏକ ସମୟରେ ରାଜଧାନୀରେ ଡେଙ୍ଗୁ ରୋଗ ଏକ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଥିଲା। 2015ରେ ଦିଲ୍ଲୀରେ ରେକର୍ଡ ଡେଙ୍ଗୁ ମାମଲା ପଞ୍ଜୀକୃତ ହୋଇଥିଲା। କେବଳ ଅକ୍ଟୋବର ମାସରେ ମାମଲା ସଂଖ୍ୟା 10,600 ଅତିକ୍ରମ କରିଥିଲା। 1996 ପରଠାରୁ ଏହା ଦିଲ୍ଲୀର ସବୁଠାରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଥିଲା। Bureau report, Rising Odisha.